ନିଶ୍ଚିନ୍ତ କିଛି ପ୍ରିୟ ଖାଦ୍ୟ ଥିବ, ଆଉ ଯେଉଁ ସ୍ଥାନକୁ ଯାଆନ୍ତୁ ନା କାହିଁକି ସେହି ଖାଦ୍ୟକୁ ଆପଣ ସେଠାରେ ମଧ୍ୟ ଖୋଜୁଥିବେ। କିନ୍ତୁ ଆପଣଙ୍କର ଏହି ପ୍ରିୟ ଖାଦ୍ୟ ମଧ୍ୟ ଆପଣଙ୍କୁ ସମସ୍ୟାରେ ପକାଇପାରେ। ବେଳେବେଳେ ଏହା ବିଶ୍ୱାସ କରିବା ମୁସ୍କିଲ ହୋଇଯାଏ କି ଆପଣଙ୍କର ପ୍ରିୟ ଖାଦ୍ୟ ଆପଣଙ୍କୁ ରୋଗିଣା କରିଦିଏ। କେବେ କେବେ ଏମିତି ବି ହୋଇଥାଏ କି କିଛି ଭୁଲ ଖାଦ୍ୟ ଖାଇଦେବା କାରଣରୁ କିମ୍ବା ଅତ୍ୟଧିକ ଖାଦ୍ୟ ଖାଇବା ଯୋଗୁଁ ବ୍ୟକ୍ତି ଫୁଡ୍ ପଏଜନିଂର ଶିକାର ହୋଇଥାଏ, ଯେଉଁ କାରଣକୁ ନେଇ ଏହି ସ୍ଥିତି ବହୁତ ଗମ୍ଭୀର ହୋଇଥାଏ। ତେଣୁ ସମୟ ମଧ୍ୟରେ ଏହାର ଚିକିତ୍ସା କରାଯିବା ଆବଶ୍ୟକ ଅଟେ। ତେବେ ଆଜି ଆମେ ଆପଣଙ୍କୁ ଏଥିରୁ ମୁକୁଳିବା ଲାଗି ଏପରି କିଛି ସରଳ ଉପାୟ ବିଷୟରେ କହିବୁ, ଯାହାର ପ୍ରୟୋଗ କରି ଆପଣ ଫୁଡ୍ ପଏଜନିଂ ସମସ୍ୟାରୁ ମୁକ୍ତି ପାଇପାରିବେ। ଦହିର ପ୍ରୟୋଗ। ଫୁଡ୍ ପଏଜନିଂ ପାଇଁ ଦହି ବହୁତ ଉପକାରୀ ବୋଲି କୁହାଯାଇଥାଏ। ତେଣୁ ଆପଣ ଦହି ମଧ୍ୟରେ କିଛି ମାତ୍ରାରେ ପାଣି ଓ ଚିନି ମିଶାଇ ଲସି ପ୍ରସ୍ତୁତ କରନ୍ତୁ। ଆଉ ଯଦି ଆପଣଙ୍କୁ ମିଠା ଦହି ପସନ୍ଦ ନଥାଏ, ତେବେ ଆପଣ ଏଥିରେ କିଛି ମାତ୍ରାରେ କଳା ଲୁଣକୁ ମିଶ୍ରଣ କରି ମଧ୍ୟ ପିଇପାରିବେ। Apple cider vinegar. ତେବେ ଆପଲ୍ ସାଇଡର୍ ଭିନେଗାର ମଧ୍ୟ ଫୁଡ୍ ପଏଜନିଂ ପାଇଁ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ତେଣୁ ଏହାକୁ ପ୍ରସ୍ତୁତ କରିବାକୁ ହେଲେ ଆପଣ 2 ଚାମଚ ସେଓର ସିରକାକୁ 1 କପ୍ ଗରମ ପାଣିରେ ମିଶ୍ରଣ କରି ଭୋଜନ ପୂର୍ବରୁ ସେବନ କରନ୍ତୁ। ଲେମ୍ବୁର ପ୍ରୟୋଗ। ସାଧାରଣତଃ ଲେମ୍ବୁରେ ଆଣ୍ଟିଭାଇରାଲ ଗୁଣ ରହିଥାଏ, ଯାହାକି ଫୁଡ୍ ପଏଜନିଂରେ ବ୍ୟାକ୍ଟେରିଆକୁ ଦୂର କରି ଆପଣଙ୍କୁ ମୁକ୍ତି ଦେଇଥାଏ। ଆପଣ 1 କପ୍ ଗରମ ପାଣି ନେଇ ସେଥିରେ କିଛି ମାତ୍ରାରେ ଲେମ୍ବୁ ରସ ଓ ମହୁକୁ ମିଶ୍ରଣ କରି ଖାଲି ପେଟରେ ପିଇପାରିବେ। ଆଉ ଯଦି ଆପଣ ଚାହାନ୍ତି ବି ପାଣିରେ ଲେମ୍ବୁ କିମ୍ବା ଚିନି ମିଶ୍ରଣ କରି ପିଇପାରନ୍ତି। Bureau report, K News Odisha.